ଚାଷୀଙ୍କ ବିକ୍ଷୋଭ। ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ୟୁରିଆ ସାରର ଘୋର ଅଭାବକୁ ନେଇ ଜିଲ୍ଲା ଚାଷୀ ସଂଗଠନ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୃଷକ ନେତା ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ। ଅନେକ ଚାଷୀ ପ୍ରତିନିଧି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରେ 8000 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ଥିବାବେଳେ ଜିଲ୍ଲାକୁ ମାତ୍ର 3400 ମେଟ୍ରିକ୍ ଟନ୍ ସାର ଆସିଥିବା ଜଣାପଡ଼ିଛି। ତାହା ପୁଣି କଳାବଜାରୀଙ୍କ ହାତରେ ପଡ଼ିବାରୁ ବସ୍ତା ପିଛା 600ରୁ 700 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ସାର କଳାବଜାରୀକୁ ରୋକିବା ପାଇଁ ଏବଂ ଜିଲ୍ଲା ଚାଷୀମାନଙ୍କୁ ୟୁରିଆ ସାର ଯୋଗାଇ ଦେବା ପାଇଁ ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପାଇଁ କହିଛନ୍ତି। ଯଦି ଆଗାମୀ ଦିନରେ ସାର ନ ମିଳେ, ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯଦି କିଛି ଅପ୍ରୀତିକର ପରିସ୍ଥିତି ହୁଏ, ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଚାଷୀ ସଂଗଠନ ଆଜି ଅନେକ ଦିନ ହେଲା ଆନ୍ଦୋଳନ କରି କରି ଆସୁଛେ ଯେ କେନ୍ତିକିରି ସାର ମୁଠେ ପାଇବି ଏବଂ ମୁଇଁ ଚାଷ କରବି ବୋଲିକିରି, କିନ୍ତୁ ଚାଷୀର କଥା କେହି ନାଇଁ ଶୁଣବାକେ। ଆମ ସଂଗଠନ ତରଫରୁ ଜିଲ୍ଲା କୃଷି ଅଧିକାରୀଙ୍କୁ ବି ଆମେ ତିନିଥର ଚାରିଥର ଦେଖା କଲୁନ, ତାଙ୍କର ଦ୍ୱାରା ବି କିଛି ଉପକୃତ ନାଇଁ ହେଲୁ। ଏବଂ ଚାଷୀ ଆମର କୃଷି ଅଧିକାରୀ ଯିଏ ଅଛନ୍, ସେ ଆମକୁ ପୁରାପୁରି ଭାବେ ଅଣଦେଖା କରିଛନ୍, ଯେ ବିଲକୁଲ ଦେଖା ବି ନାଇଁ ଦେବାକି। ଆମେ ମାଗଲୁ ଯେ ଆମର ଜିଲ୍ଲାକେ କେତେ ସାର ଆସିଛେ ଏବଂ କେନ୍ କେନ୍ ଡିଲରକେ କେତେ କେତେ ସାର ଦେଇଛନ୍, ତାର ହିସାବ ଆମକୁ ଦଉନ୍। ସେ ବିଲକୁଲ ଆମକୁ ଦେବାର ଲାଗି ନାରାଜ ଏବଂ ଆମର ସାଙ୍ଗରେ ସେ କଥା ହେବାର ଲାଗି ବି ନାରାଜ। ଆମେ ଦେଖା କରବାର ଲାଗି ବି ଯାଇକି 3 ଦିନ ଫେରି ଆସିଲୁ। ସେଥିର୍ଲାଗି ଆମେ କୃଷି ଅଧିକାରୀଙ୍କର ଇଏରେ କଲେକ୍ଟରଙ୍କୁ ଗୋଟେ ଲେଖିକିରି ବି ଦେଇଥିଲୁ, ତାର ବି କିଛି ଫଳ ନାଇଁ ପାଇଲୁ। ସେଥିର୍ଲାଗି ଆଜି ଦିନରେ ଆମେ କଲେକ୍ଟରଙ୍କୁ ଲେଖିକିରି ଦେଇଥିଲୁ ଯେ ଗୋଟେ ବିକ୍ଷୋଭ କରବାର ଲାଗି, ଏବଂ ଆଜି ସେ ବିକ୍ଷୋଭ ଆମେ କରୁଛୁ। ଆମର ଦୁଇଟା ଦାବି ନେଇକିରି ଆମେ ବିକ୍ଷୋଭ କରୁଛୁ ଯେ ପ୍ରଥମ ଦାବି ହେଲା ଠିକ ସମୟରେ ଏବଂ ଠିକ ରେଟ୍ରେ ଚାଷୀକି ସାର, ୟୁରିଆ ସାର କେବେ ଦେବେ ଏବଂ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀର ଆକଳନ ଠିକ ଭାବରେ କରି କରି ସେ କେବେ କ୍ଷତିପୂରଣ ପାଇବେ। ଏ ଦୁଇଟା ଜିନିଷ ଆମକୁ ଲିଖିତ ଆକାରରେ ପାଇବାର ଲାଗି ଆମେ ଆଜି ବିକ୍ଷୋଭ କରୁଛୁ। ଆର୍ ଆଜିର ବିକ୍ଷୋଭର 3 ଦିନ ସମୟ ବି ଦେଉଛୁ। 3 ଦିନ ଭିତରେ ଯଦି ତାର କୌଣସି ବିଚାର ନାଇଁ କରାଯାଉଛେ, ତାହେଲେ ଆଗକେ ଆନ୍ଦୋଳନ ତୀବ୍ରତର ହେବା ଏବଂ ନିଆଁ ଜଳବା। ଏଇଟା ହେଲା ଆମର ନିଷ୍ପତ୍ତି।
ଆଜ୍ଞା, ସାରଟା ଆମର ଜିଲ୍ଲାରେ କେତେ ଦରକାର, ଆର୍ ଯେହେତୁ ଆମର ଗୋଟେ ରୋଗର କଟକଣା ଚାଲିଛି, ଜିଲ୍ଲା ପ୍ରଶାସନ ସେଟା ବି ଚିନ୍ତା କରି ନାଇଁ ପାରିଲେ ଯେ ଆମର ଚାଷୀମାନକେ ସାର ଆମେ କେନ୍ତିକିରି ଯୋଗେଇ ଦେମୁ। କଟକଣା ସତ୍ତ୍ୱେ ବାର ବାର ଆମେ ଦାୟୀପତ୍ର ଦେଲା ପରେ ବି ଆମେ କିଛି ଆସୁରାନ୍ସ ନାଇଁ ପାଇଲୁ। ଗୋଟେ DDA ବସିଛନ୍ ଆମର ଜିଲ୍ଲାରେ, ସୋନପୁର ଜିଲ୍ଲାରେ। ଦୁଃଖର ବିଷୟ ଯେ ସେ କହୁଛନ୍ ଯେ ସାର ସରକାର ତାମାନେ ଡିଲରମାନଙ୍କର ସାଙ୍ଗେ ଟାଇଅପ୍ କରୁଛନ୍, ଆର୍ ସେମାନେ କେମିତି ପାଉଛନ୍, କାଣା କରୁଛନ୍ ଯେ ଆମେ କିଛି ନାଇଁନ, ଆମେ ନାଇଁ ଜାନବାକେ। ଦୁଃଖର ବିଷୟ, ଆମେ ଡବଲ ଏମ୍କୁ ପଚାରିଲେ ବି ତାଙ୍କର ପାଖେ ଲିଷ୍ଟ ନାହିଁ, DDA ପାଖେ ଲିଷ୍ଟ ନାହିଁ। DDA ଖାଲି କହୁଛନ୍ ଆମେ ଡାଟା ମାଗୁଛୁ। ଆରେ ତମେ ଏତେ ଦିନ ତକ ଯଦି ସାର ଡାଟା ତମେ ନାଇଁନ, ସାର ସର୍ଟ ହେଇକରି ତାମାନେ ଚାଷୀ ଆଜି ରାସ୍ତାକେ ଆସିଲାନ, ତମେ ଡାଟା ନାଇଁନ। ଏନୁ ଦୁଃଖର ବିଷୟ ଆର୍ କାଣା ଅଛି? ଜିଲ୍ଲାପାଳ ମହୋଦୟ ନାଇଁ ଜାନବାକେ? ସେମାନେ ବି ଜାନୁଛନ୍। ଆମେ ବାର ବାର ତଳ ସ୍ତରରୁ ଲେଖି ଲେଖି ଆସୁଛୁ। ଆଜି ଆମେ ସୁନିଶ୍ଚିତ କରିଛୁ ଯେ ଆମକୁ ସାର କେବେ ଦେବେ। କିନ୍ତୁ ଦୁଃଖର ବିଷୟ, ଇ ବାବଦରେ କେନ୍ସି ମନ୍ତ୍ରୀ ସ୍ତରରେ, ନେତା ସ୍ତରରେ, ପ୍ରତିନିଧି ସ୍ତରରେ ବି କେହି କିଛି ଆମକୁ ସହଯୋଗ ନାଇଁ କରବାକେ। ଦୁଃଖର ବିଷୟ, ଆମେ ସୋନପୁର ଜିଲ୍ଲା ଭାବୁଥିଲୁ ଯେ ଦୁଇ ଦୁଇଟା ମନ୍ତ୍ରୀ ଅଛନ୍, ଚାଷୀ ଟିକେ ସୁଖେ ରହିବା ବୋଲିକି ଆମେ ଚିନ୍ତା କରୁଥିଲୁ। କିନ୍ତୁ ଦୁଃଖର ବିଷୟ, ଆଣ୍ଠୁଏ ପାଣିରେ ବୁଡ଼ି ମରବାର କଥା। ଆମେ କହିବାକେ ଲାଜ ଲାଗୁଛେ ଯେ ଆମ ସୋନପୁର ଜିଲ୍ଲାରେ ଦୁଇ ଦୁଇଟା ମନ୍ତ୍ରୀ ଥାଇକିରି ଆଜି ଚାଷୀ ଏ ସମସ୍ୟାର ସମ୍ମୁଖୀନ ହେଉଛି।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।